ମୋର ବାହାଘର ମାତ୍ର କିଛି ଦିନ ତଳେ ହୋଇଥିଲା। ମୁଁ ଯାହାଙ୍କୁ ବାହା ହୋଇଥିଲି, ତାଙ୍କର ଗୋଟିଏ ଗୋଡ଼ ନାହିଁ। ସେ ସେହି ସ୍ଥାନରେ ନକଲି ଗୋଡ଼ ଲଗାଉଛନ୍ତି। ସେ ଜଣେ ଧନୀ ଘରର ଝିଅ ହୋଇଥିବାରୁ ମୁଁ ତାଙ୍କୁ ବିବାହ କରିଥିଲି। ବାହା ହୋଇ ସେ ମୋ ସହିତ ଆମ ଘରେ ରହୁଥିଲେ। ଆମେ ଏକାଠି ରହୁଥିଲୁ। କିଛି ଦିନ ବିତିଯିବା ପରେ ଦିନେ ହଠାତ୍ ଅଧା ରାତିରେ ମୋର ନିଦ ଭାଙ୍ଗିଗଲା। ଉଠିବା ବେଳକୁ ସେ ବେଡରେ ନଥିଲେ। ବାଥରୁମ ଯାଇଥିବେ ଭାବି ମୁଁ ଶୋଇପଡ଼ିଲି। ପରଦିନ ବି ସେମିତି ଘଟଣା ଘଟିଲା। ସେଦିନ ବି ସେମିତି ଭାବି ଶୋଇପଡ଼ିଲି। ହେଲେ ଯେତେବେଳେ ତୃତୀୟ ରାତିରେ ବି ସମାନ ଘଟଣା ଘଟିଲା, ଅର୍ଥାତ୍ ଅଧା ରାତିରେ ମୋ ସ୍ତ୍ରୀ କୁଆଡ଼େ ଚାଲି ଯାଇଥିଲେ। ଆଉ ଆଶ୍ଚର୍ଯ୍ୟର କଥା ହେଲା କି ନକଲି ଗୋଡ଼କୁ ବେଡରେ ଛାଡ଼ିଦେଇ ସେ ପଳେଇଥିଲେ। ମୋତେ ଆଶ୍ଚର୍ଯ୍ୟ ଲାଗିବା ସହିତ ସନ୍ଦେହ ବଢ଼ିଲା। ମୁଁ ଉଠିଯାଇ ଚାରିଆଡ଼େ ଖୋଜାଖୋଜି କଲି, ହେଲେ ମୋ ସ୍ତ୍ରୀ ମିଳିଲେନି। ସେତେବେଳେ ଛାତ ଉପରୁ କିଛି ଅଦ୍ଭୁତ ଅଦ୍ଭୁତ ଶବ୍ଦ ଶୁଭିଲା। ମୋର ସନ୍ଦେହ ହେଲା। ଧୀରେ ଧୀରେ ପାଦ ଚିପି ଚିପି ଯାଇ ଛାତ ଉପରେ ପହଞ୍ଚିଲି। ଯେମିତି ଛାତ କବାଟ ଅଳ୍ପ ଖୋଲି ସେ ଫାଙ୍କରେ ଅନେଇଛି, ସେ ଦୃଶ୍ୟ ଦେଖିକି ମୋର ହୋସ୍ ଉଡ଼ିଗଲା। ଲାଗିଲା ଯେମିତି ଶରୀରରୁ ପ୍ରାଣବାୟୁ ଉଡ଼ିଯିବ। କାରଣ ମୋ ସ୍ତ୍ରୀ ତ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଛାତ ଉପରେ ମୁଁ ଏମିତି କଣ ଦେଖିଲି ଯାହାକୁ ନେଇ ମୋ ପ୍ରାଣବାୟୁ ଉଡ଼ିଯିବା ପରି ଅନୁଭବ କଲି? ଛାତ ଉପରେ ମୋ ସ୍ତ୍ରୀ କଣ କରୁଥିଲେ ଆଉ ସେ ଅଦ୍ଭୁତ ଶବ୍ଦ କଣ ଥିଲା? ପୁରା ସସ୍ପେନ୍ସ କାହାଣୀ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣଙ୍କ ଶରୀରରେ ବି ରୋମାଞ୍ଚ ଭରିଯିବ। ଯଦି କେବେ ବି ଆପଣଙ୍କ ସହିତ ଏମିତି ଘଟେ, ତାହେଲେ ଆପଣ ବି ମୋ ପରି ଉପାୟ କରିପାରିବେ। ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଛାତ ଉପରେ ମୁଁ ଏମିତି କଣ ଦେଖିଲି ଯାହାକୁ ନେଇ ମୋ ପ୍ରାଣବାୟୁ ଉଡ଼ିଯିବା ପରି ଅନୁଭବ କଲି? ଅଧା ରାତିରେ ଛାତ ଉପରେ ମୋ ସ୍ତ୍ରୀ କଣ କରୁଥିଲେ ଆଉ ସେ ଅଦ୍ଭୁତ ଶବ୍ଦ କଣ ଥିଲା? ପୁରା ସସ୍ପେନ୍ସ କାହାଣୀ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣଙ୍କ ଶରୀରରେ ବି ରୋମାଞ୍ଚ ଭରିଯିବ। ଯଦି କେବେ ବି ଆପଣଙ୍କ ସହିତ ଏମିତି ଘଟେ, ତାହେଲେ ଆପଣ ବି ମୋ ପରି ଉପାୟ କରିପାରିବେ। ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ମୋର ବିବାହ ବୟସ ହୋଇଯାଇଥିଲା। ଯେବେ ମୋତେ ଝିଅ ଫଟୋ ଦେଖାଇଲେ, ମୁଁ ବହୁତ ଖୁସି ହୋଇଗଲି। ମୋ ଭିତରେ ବହୁତ ସ୍ୱପ୍ନ ଉଙ୍କି ମାରୁଥିଲା। ମାତ୍ର ଯେତେବେଳେ ଜଣାପଡ଼ିଲା କି ସେ ଝିଅର ଗୋଟିଏ ଗୋଡ଼ରେ ସମସ୍ୟା ରହିଛି, ମୋର ହୋସ୍ ଉଡ଼ିଗଲା। କେବଳ ସେତିକି ନୁହେଁ, ସେ ସେଇ ଗୋଡ଼ରେ ନକଲି ଗୋଡ଼ ବି ଲଗାଇଥିଲେ। ମୁଁ ମଧ୍ୟସ୍ଥିଙ୍କ ଉପରେ ଖୁବ୍ ବିରକ୍ତ ହେଲି। କାହିଁକି ମୋର କଣ ଏମିତି ଖରାପ ସମୟ ଆସିଗଲା କି ଗୋଡ଼ ନଥିବା ଝିଅକୁ ବାହା ହେବି? ମୁଁ ତ ଅସୁନ୍ଦର ନୁହେଁ କି ମୋ ଭିତରେ କିଛି କମି ନାହିଁ। ତେଣୁ ଏ ପ୍ରକାରର କଡ଼ା ସତକୁ ଆଖି ବନ୍ଦ କରି କେମିତି ଗ୍ରହଣ କରିନେବି? ମୋତେ ମୋ ସମ୍ପର୍କୀୟ ମାନେ ବି ବୁଝାଇଲେ, ଏଇ ଝିଅର ଗୋଟେ ଗୋଡ଼ ନଥିଲେ କଣ ହେଲା, ସେ ଝିଅ ବହୁତ ଧନୀ ଘରର ଆଉ ତାଙ୍କୁ ତାଙ୍କର ଏଇ କମି ସମ୍ପର୍କରେ ଜଣା ଅଛି। ତେଣୁ ସେ ଜଣେ ମିଡିଲ କ୍ଲାସ ପୁଅଙ୍କୁ ବିବାହ କରିବା ପାଇଁ ରାଜି ହେଉଛନ୍ତି। ଯଦି ତାଙ୍କର ଏଇ ଗୋଡ଼ ଠିକ ଥାନ୍ତା ତ ତମେ ତାଙ୍କ ଛାଇ ପର୍ଯ୍ୟନ୍ତ ବି ପହଞ୍ଚି ପାରିନଥାନ୍ତ। ଏଇ କଥା ମୋ ହୃଦୟକୁ ଛୁଇଁଗଲା। କିଛି ସମୟ ଭାବିବା ପରେ ସେ ଝିଅକୁ ବିବାହ କରିବା ପାଇଁ ରାଜି ହୋଇଗଲି। ତାଙ୍କ ନାଁ ପ୍ରିୟା ଥିଲା। ସେ ସତରେ ବହୁତ ସୁନ୍ଦର ଥିଲେ। ଏତେ ବଡ଼ ଘରେ ସେ ଏକା ରହୁଥିଲେ। ଆଉ କିଛି ଦିନ ପରେ ମୋର ତାଙ୍କ ସହିତ ବିବାହ ହୋଇଗଲା। ଆଉ ବିବାହ ପରେ ଯେବେ ପ୍ରଥମ ଥର ପାଇଁ ରାତିରେ ତାଙ୍କ ପାଖକୁ ଗଲି, ସେ ମୋତେ ପାଖକୁ ଆସିବା ପାଇଁ ମନା କଲେ ଆଉ କହିଲେ କି ମୁଁ ଭଗବାନଙ୍କ ପାଖରେ ପ୍ରତିଜ୍ଞା କରିଛି କି ଏକ ମାସ ପର୍ଯ୍ୟନ୍ତ ତମ ସହିତ ରାତି କାଟିବିନି, କାହିଁକି ନା ମୁଁ ଭଗବାନଙ୍କ ନିକଟରେ ଗୋଟିଏ ଯାଚନା କରିଛି ଯେ ଯଦି ମୋତେ ମୋ ପସନ୍ଦର ସ୍ୱାମୀ ମିଳେ, ତେବେ ଏକ ମାସ ଯାଏଁ ଲଗାତାର ଉପବାସ କରିବି ଆଉ ଏକ ମାସ ଯାଏଁ ବି ମୋ ସ୍ୱାମୀଙ୍କ ସହିତ ରାତି କାଟିବିନି। ମୁଁ ତାଙ୍କ ଏଇ ଅଜବ ସର୍ତ୍ତରେ ଆଶ୍ଚର୍ଯ୍ୟ ହେଇଥିଲି ସତ, ହେଲେ ମୋ ପରି ଜଣେ ସାଧାସିଧା ମଣିଷ ଆଉ କଣ କରିପାରିଥାନ୍ତା?
ତାଙ୍କ ସର୍ତ୍ତରେ ରାଜି ହୋଇଗଲି। ସେ ବି କହିଲେ କି ଆମେ ଦୁହେଁ ଏଇ ଘରେ ହିଁ ରହିବା, କାରଣ ଏଇ ଘରକୁ ସମ୍ଭାଳିବା ପାଇଁ ଆଉ କିଏ ବି ନାହାନ୍ତି। ମୁଁ ହଁ କଲି, କାରଣ ପ୍ରିୟାଙ୍କ ସେଇ ବଡ଼ ଘର ବି ମୋର ହୋଇଯାଇଥିଲା ଆଉ ତାଙ୍କ ସମ୍ପତ୍ତି ବି ମୋର। ଆଉ ସେପଟେ ପ୍ରିୟାଙ୍କୁ ବି ଏଇ କଥାରେ କିଛି ଫରକ ପଡୁନଥିଲା। ମୁଁ ଏଇ କଥାରେ ଖୁସି ଥିଲି କି ସ୍ତ୍ରୀ ସହିତ ଧନ ସମ୍ପତ୍ତି ଆଉ ବଡ଼ ଘର ବି ମିଳିଯାଇଥିଲା। ଆଉ ମୁଁ ମୋ ସ୍ତ୍ରୀଙ୍କୁ ବି ବହୁତ ଭଲ ପାଉଥିଲି, କାରଣ ସେ ଏତେ ସୁନ୍ଦର ଆଉ କ୍ୟୁଟ୍ ଥିଲେ ଯେ ତାଙ୍କୁ ଯେକେହି ଦେଖିଲେ ବି ତାଙ୍କ ପ୍ରେମରେ ପଡ଼ିଯିବେ। ମୁଁ ତାଙ୍କୁ ପାଇ ବହୁତ ଖୁସି ଥିଲି। ଛାଡ଼ନ୍ତୁ ସେ କଥା। କିନ୍ତୁ କିଛି ଦିନ ପରେ ସେ ଘରେ ଅଜବ ଅଜବ ଶବ୍ଦ ସବୁ ଶୁଣିବା ପାଇଁ ମିଳିଲା, ଯାହା ବାବଦରେ ମତେ ଅନ୍ଦାଜ ବି ନଥିଲା। ଆଉ ଏହା କୌଣସି ଛୋଟ କଥା ବିଲକୁଲ ବି ନଥିଲା। ରାତିରେ ଆମ ରୁମରେ ଶୋଇବା ପରେ ସେ ଅଜବ ଅଜବ ଶବ୍ଦ ଶୁଣିବା ପାଇଁ ମିଳୁଥିଲା, ଯେମିତି ସେଠାରେ କିଏ ଅଛନ୍ତି। ଥରେ ମୁଁ ଜାଣିବା ପାଇଁ ଛାତ ଉପରକୁ ଗଲି। ମତେ ଲାଗିଲା କି ଚୋର ଅଛି, କିନ୍ତୁ ମୁଁ ଯିବା ପରେ ସେମିତି କିଛି ଦେଖିବା ପାଇଁ ପାଇଲିନି। ଉପରେ ବହୁତ ଅନ୍ଧାର ଥିଲା। ପ୍ରିୟା କହିଲେ କି ଛାତ ଉପରକୁ ବହୁତ ବର୍ଷ ହେଲା କିଏ ବି ଯାଇନାହାନ୍ତି ଆଉ ଦେଖାଶୁଣା କରିବା ପାଇଁ କେହି ନାହାନ୍ତି। ମୁଁ ବି ଚାଲିକି ଯାଇପାରୁନଥିବାରୁ ସେଠାର କାମ ବି କିଛି କରୁନାହିଁ। ବେକାରରେ ଖର୍ଚ୍ଚ କରିବା ପାଇଁ ମୋର ଇଚ୍ଛା ବି ନାହିଁ। ହେଲେ ମୋ ମନରେ ପ୍ରଶ୍ନ ଆସୁଥିଲା, କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ଅଛି। ଆଜିର ଦିନରେ ବି ମୋତେ ସେହି ଶବ୍ଦ ଶୁଣିବା ପାଇଁ ମିଳିଲା। ମୁଁ ଚମକି ପଡ଼ି ନିଦରୁ ଉଠି ବସିଲି। ଆଉ ଯେତେବେଳେ ବୁଲିକି ଦେଖେ ତ ମୋ ହୋସ୍ ଉଡ଼ିଗଲା, କାରଣ ସେହି ଶେଯ ଉପରେ ମୋ ସ୍ତ୍ରୀ ନଥିଲେ ଆଉ ତାଙ୍କର ସେହି ନକଲି ଗୋଡ଼ ସେଠାରେ ହିଁ ପଡ଼ିଥିଲା। ମୋ ସ୍ତ୍ରୀ ସେହି ରୁମରେ ବି ଗାୟବ ଥିଲେ। ସେ ସେହି ନକଲି ଗୋଡ଼ର ବ୍ୟବହାର ସାରା ଦିନ କରୁଥିଲେ, ମାତ୍ର ଶୋଇବା ପୂର୍ବରୁ କାଢି ଦେଇ ଶେଯ ଉପରେ ରଖିଦେଉଥିଲେ। ଆଉ ମୁଁ ଭାବୁଥିଲି କି ସେ ସେହି ନକଲି ଗୋଡ଼ ବିନା କୁଆଡ଼େ ଯାଇପାରନ୍ତିନି। ମୁଁ ଚିନ୍ତାରେ ପଡ଼ିଗଲି। ସେ ହ୍ୱିଲ ଚେୟାର ବି ବ୍ୟବହାର କରୁନାହାନ୍ତି, ବାସ୍ ସେ ନକଲି ଗୋଡ଼ରେ କିଛି ଚଲାବୁଲା କରନ୍ତି। ଯଦି ବି ସେମିତି ଚାଲିବାରେ ତାଙ୍କୁ ଡେରି ହୁଏ, ସେ ବି ହ୍ୱିଲ ଚେୟାର ବ୍ୟବହାର କରିବା ପାଇଁ ପସନ୍ଦ କରନ୍ତିନି। ମାତ୍ର ଏ କଣ, ତାଙ୍କର ସେହି ଗୋଡ଼ ତ ସେଠି ପଡ଼ିଛି। ସେ ଗଲେ କୁଆଡ଼େ ଆଉ କେମିତି ଗଲେ? ବିବାହ ପୂର୍ବରୁ ତ ସେ ତାଙ୍କର ଆଉ କେହି ନଥିବା କଥା କହିଥିଲେ, ଆଉ କହିଥିଲେ କି ତାଙ୍କର ଗୋଟିଏ ବଡ଼ ବ୍ୟବସାୟ ଅଛି ଆଉ ବହୁତ ଲୋକ ମିଶିକି ସେ ବ୍ୟବସାୟ ଚଳାଉଛନ୍ତି। ସେ ବାସ୍ ମୋତେ ଘର କଥା ବୁଝିବା ପାଇଁ କହିଥିଲେ, ମାତ୍ର କାରବାର କଥା କିଛି କହିନଥିଲେ। ଘରକୁ ଟଙ୍କା ତ ଆସିବାରେ ଲାଗିଥିଲା, ମାତ୍ର କେଉଁଠୁ ଆସୁଥିଲା ମୋତେ ବିଲକୁଲ ବି ଜଣା ନଥିଲା। ଏବେ ମୁଁ ପ୍ରିୟାଙ୍କୁ ଖୋଜିବା ପାଇଁ ଚାହୁଁଥିଲି, କାରଣ ସେ ବିନା ଗୋଡ଼ରେ ଅନ୍ୟ କେଉଁଠିକି ଯାଇଥିଲେ ତ ଏହାର ଅର୍ଥ ହେଲା ଯେ ସେ ଚାଲି ପାରୁଥିବେ। ଆଉ ସେ ବୋଧେ ଡ୍ରାମା କରୁଛନ୍ତି, କାରଣ ଗୋଟିଏ ଗୋଡ଼ ବିନା ମଣିଷ କେମିତି କୁଆଡ଼େ ଯାଇପାରିବ? ବାଥରୁମ କବାଟ ବି ଖୋଲା ରହିଥିଲା, ସେ ସେଠି ବି ନଥିଲେ। ମୁଁ ଏଥର ରୁମ ବାହାରକୁ ଗଲି ଆଉ ତାଙ୍କୁ ଖୋଜିବା ପାଇଁ ଲାଗିଲି। ସେତିକି ବେଳେ ମୋତେ ରୁମରୁ ହାଲକା ଶବ୍ଦ ଶୁଣିବା ପାଇଁ ମିଳିଲା। ମୁଁ ସାଙ୍ଗେ ସାଙ୍ଗେ ରୁମକୁ ଆସିଗଲି ଆଉ ସାମ୍ନାରେ ଯାହା ଦେଖିଲି ଚକିତ ହୋଇଗଲି। ମୋ ସ୍ତ୍ରୀ ବେଡ୍ ଉପରେ ବସି ବହି ପଢୁଥିଲେ। ମୁଁ ପଚାରିଲି କି ତମେ କୁଆଡ଼େ ଯାଇଥିଲ? ସେ କହିଲେ କି ମୁଁ ତ କୁଆଡ଼େ ଯାଇନି। ମୁଁ କହିଲି କି ଜମା ବି ମଜା କରନି ମୋ ସହିତ, ମୁଁ ଏବେ ତମକୁ ହିଁ ଖୋଜୁଥିଲି। ସେ କହିଲେ କି ଆଜି ତମର କଣ ହୋଇଛି? ମତେ ଲାଗୁଛି କି ତମେ ବୋଧେ ଠିକରେ ଦେଖିନ। ଏତିକିରେ ମୁଁ ଆଉ ଯୁକ୍ତି କରିବା ପାଇଁ ଉଚିତ ଭାବିଲିନି, କିନ୍ତୁ ମୋ ମନରେ ବହୁତ ସାରା ପ୍ରଶ୍ନ ଉଠୁଥିଲା। ଯଦି ସେ ଆଜି ମିଛ କହିଲେ, ତେବେ ଏହାର ମାନେ ହେଲା ଯେ ମୋତେ ସେ ଆଗରୁ ମିଛ ହିଁ କହି ଆସୁଛନ୍ତି। ଯେବେ ମୁଁ ଆଖିରେ ଦେଖିଲି କି ସେ କୁଆଡେ ଯାଇଥିଲେ, ତେବେ ମିଛ କହିଲେ କାହିଁକି? ସେ କଣ ଜାଣିପାରୁନଥିଲେ କି ସେ ଜଣେ ଗୋଡ ନଥିବା ଝିଅ ବୋଲି? ଆଉ ସେ ଯଦି ଏମିତି ମିଛ କହିବେ, ତେବେ ଧରା ତ ନିଶ୍ଚୟ ପଡିବେ। ଆଉ ଆଉ ମୁଁ ବି ବଦଳି ଯାଇ କହିଲି କି ବୋଧେ ମୁଁ ଭୁଲ ଦେଖିଛି। ତମେ ବି ଏତେ ପତଳା ଯେ ଶେଯରେ ଶୋଇବା ପରେ ବି ଜଣା ପଡୁନି, ରେଜେଇରେ ଯେମିତି ମିଶି ଯାଉଛ। ସେ ବି ହସି ହସି ମୋ କଥାରେ ହଁ ଭରିଲେ। ଏହାପରେ ମୁଁ ଶୋଇବାର ଅଭିନୟ ତ କଲି, କିନ୍ତୁ ମୋତେ ଜମା ବି ନିଦ ଲାଗୁନଥିଲା। ଆଉ ପରଦିନ ବି ଛାତ ଉପରେ କାହାର ଚାଲିବାର ଶବ୍ଦ ଶୁଣିବା ପାଇଁ ମିଳିଲା। ବୁଲି ଯାଇ ଦେଖେ ତ ମୋ ସ୍ତ୍ରୀ ଗତକାଲି ପରି ଆଜି ବି ନଥିଲେ। ଆଜି ମୁଁ ଡ୍ରାମା କରିବା ପାଇଁ ଲାଗିଲି, କାରଣ ମୋତେ କାଲିର ସେହି ରାଜ ଉପରୁ ପରଦା ହଟେଇବାର ଥିଲା। ମୁଁ ଭାବୁଥିଲି କି ମୋ ସ୍ତ୍ରୀ ପୁରା ନିର୍ଭୟ ହୋଇଯାଆନ୍ତୁ। ଯଦି ସେ ଚାଲାକ ହୋଇଯାଆନ୍ତି, ତେବେ ତାଙ୍କର ରାଜ ବିଷୟରେ ମୋତେ ଜଣା ପଡ଼ିବନି। ସେ ଯଦି ଏତେ ବଡ଼ ରହସ୍ୟ ରଖିପାରୁଛନ୍ତି, ତାମାନେ ସେ ବହୁତ ବଡ଼ ଚାଲାକ ସ୍ତ୍ରୀ। ତେଣୁ ମୁଁ ଶୋଇବାର ଅଭିନୟ କଲି। ଆଉ ପ୍ରିୟା ଗତକାଲି ପରି ବି ଆଜି ବାହାରୁ ଆସି ପୁଣି ଶୋଇପଡ଼ିଲେ। ପରଦିନ ରାତିରେ ପୁଣି ଛାତ ଉପରୁ ସେ ଶବ୍ଦ ଆସୁଥିଲା। ଆଉ ଦେଖିବା ବେଳକୁ ସମାନ କଥା, ବେଡରେ ପ୍ରିୟା ନଥିଲେ, କେବଳ ତାଙ୍କର ନକଲି ଗୋଡ଼ ସେଠାରେ ଚାଦର ତଳେ ପଡ଼ି ରହିଥିଲା। ଆଉ ମୁଁ ରହିପାରିଲିନି। ମୋର ସନ୍ଦେହ ବହୁତ ଗୁଣରେ ବଢିଗଲା। ହାତରେ ଟର୍ଚ୍ଚ ନେଇ ବାହାରିଲି ସେଇ ରହସ୍ୟ ଉପରୁ ପର୍ଦ୍ଦା ଉଠେଇବା ପାଇଁ। ପ୍ରିୟା ମୋତେ କହିଥିଲେ ଯେ ବର୍ଷ ବର୍ଷ ଧରି ଛାତ ଉପରକୁ କେହି ଯାଇନାହାନ୍ତି ବୋଲି, ଆଉ ସେଠାରେ ବହୁତ ଅଳିଆ ଜମା ହୋଇ ରହିଥିଲା। ମାତ୍ର ଛାତ ଉପରେ ପହଞ୍ଚିକି ଦେଖିଲି ଯେ ସେଠାରେ ସେମିତି କିଛି ବି ନଥିଲା। ମୁଁ ଆସ୍ତେ ଆସ୍ତେ କବାଟ ଖୋଲିଲି ଆଉ ଅନୁଭବ କଲି କି ସେଠାକୁ ପ୍ରତିଦିନ କେହି ନା କେହି ଯିବା ଆସିବା କରୁଛନ୍ତି, ଆଉ ଛାତକୁ ସଫା ବି ରଖାଯାଉଛି। ଭାବିଲି, ଯେତେବେଳେ ମୋ ସ୍ତ୍ରୀ ମୋତେ ଏତେ ବଡ଼ ରହସ୍ୟ ଭିତରେ ରଖିଛନ୍ତି, ସେତେବେଳେ ଛାତ କଥା ବି ମିଛ କହିଛନ୍ତି। ଧୀରେ ଧୀରେ ମୁଁ ଆଗକୁ ବଢିଲି। ହେଲେ ଯେତେବେଳେ ଦେଖିଲି କି ଛାତ ଉପରେ ଗୋଟିଏ ରୁମ୍ ଅଛି ଆଉ ସେ ରୁମରେ ହିଁ ଶବ୍ଦ ଆସୁଛି, ସେତେବେଳେ ମୋର ଧୈର୍ଯ୍ୟ ଆଉ ରହିଲାନି। ସେଠାରୁ ଜଣେ ପୁରୁଷ ଲୋକଙ୍କ ଶବ୍ଦ ଶୁଣିବା ପାଇଁ ମିଳୁଥିଲା, ଆଉ ମୋ ସ୍ତ୍ରୀ ସେ ଲୋକ ସହିତ ସେଠାରେ ଥିଲେ। ମୋ ସ୍ତ୍ରୀ ମୋତେ ଏତେ ବଡ ଧୋକା ଦେବା କଥା ଭାବି ମୋ ମଥା ଘୁରିଗଲା। ତାଙ୍କର ଏତେ ବଡ କମି ସତ୍ତ୍ୱେ ମୁଁ ତାଙ୍କୁ ନିଜର କରିଥିଲି, ଆଉ ଏବେ ମୋର କଣ ଏମିତି ଭୁଲ ଥିଲା ଯେ ସେ ମୋତେ ଧୋକା ଦେଉଥିଲେ? ହେଲେ ମୁଁ ଏବେ ସେହି ରହସ୍ୟ ଉପରୁ ପରଦା ହଟେଇବା ପାଇଁ ସେ ରୁମର କବାଟ ଖୋଲିଲି। ଲାଇଟ୍ ଅନ୍ ଥିଲା। ସେ ଘଟଣା ଦେଖିବା ପରେ ମୋ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ସେଠାରେ ଜଣେ ପୁରୁଷ ଲୋକ ଥିଲେ, ଯିଏକି ସେଠାରେ ଥିବା କମ୍ପ୍ୟୁଟରରେ କାମ କରୁଥିଲେ, ଆଉ ମୋ ସ୍ତ୍ରୀ ସେଠାରେ ବସି ରହିଥିଲେ। ତାଙ୍କର ଗୋଡ ବିଲକୁଲ ଠିକ ଥିଲା। ସେ ଦୁହେଁ ମୋତେ ଦେଖିବା ପରେ ହଡ଼ବଡ଼େଇ ଗଲେ। ମୁଁ ଏସବୁ ଦେଖି ଆଉ ସହି ପାରିଲିନି, ତେଣୁ ସେଠାରୁ ପଳେଇ ଆସିଲି। ମୋତେ ଆସିବାର ଦେଖି ମୋ ସ୍ତ୍ରୀ ମୋ ପଛେ ପଛେ ଦୌଡ଼ି ଆସିଲେ, ଆଉ ତାଙ୍କୁ ଚାଲିବାର ଦେଖି ମୁଁ ଅଟକି ଗଲି। କହିଲି କି ତମେ ମୋ ସହିତ ଏତେ ବଡ ଧୋକା ଆଉ ଖେଳ ଖେଳିଲ କାହିଁକି? ସେ ଟିକେ ଚୁପ୍ ରହିଲେ। ତାପରେ ସବୁ ସତ କଥା କହିବା ପାଇଁ ଲାଗିଲେ। ସେ କହିଲେ କି ପ୍ରକୃତରେ ମୁଁ ଏମିତି କିଛି କାମ କରୁଛି ଯେ କାହାକୁ କିଛି ବି କହିପାରିବିନି, ମାତ୍ର ସେ କାମ ମୁଁ ମୋ ଦେଶ ପାଇଁ କରୁଛି, ଆଉ ମୁଁ କାହାର କିଛି ବି ଖରାପ କରୁନି, ମୁଁ କାହାକୁ ଧୋକା ବି ଦେଉନି, ମୁଁ କାହାକୁ କିଛି କହିପାରିବିନି। ତେଣୁ ଜାଣିଶୁଣି ମୋର ଗୋଟିଏ ଗୋଡ଼ ନଥିବା ଅଭିନୟ କରୁଥିଲି, କାରଣ ଏହିପରି କାମରେ କାହାର ସନ୍ଦେହ ମୋ ପାଇଁ ବଡ଼ ସମସ୍ୟା ହୋଇଥାନ୍ତା। କାହାକୁ ମୁଁ ବିବାହ କରିବା ପାଇଁ ମୋତେ ଅନୁମତି ନଥିଲା। ମୁଁ ଏଥିପାଇଁ କଣ୍ଟ୍ରାକ୍ଟ ବି ସାଇନ୍ କରିଥିଲି। ତେଣୁ ଏ ରାଜ ତମଠୁ ଦୂରେଇ ରଖିବା ପାଇଁ ଚାହୁଁଥିଲି, କାରଣ ଏ କାମ ବହୁତ ଭୟଙ୍କର ଥିଲା। ଯଦି କାହାକୁ ମୋ ଦୁର୍ବଳତା ସମ୍ପର୍କରେ ଜଣା ପଡ଼ିଯାଇଥାନ୍ତା, ତେବେ ସେମାନେ ଏହାର ଫାଇଦା ଉଠାଇଥାନ୍ତେ। ଧୀରେ ଧୀରେ ସବୁ କଥା ଖୋଲିକି କହିଲେ ମୋ ସ୍ତ୍ରୀ। ଏବେ ମୋ ସ୍ତ୍ରୀଙ୍କ ଉପରେ ଭରସା ଆସିବାରେ ଲାଗିଥିଲା। ସେ ପରିସ୍ଥିତିରେ ପଡ଼ି ମିଛ କହିଥିଲେ ମୋତେ। ସେ ଜଣେ ସରକାରୀ ଜାସୁସ ଥିଲେ। ମାତ୍ର ଏତେ ସବୁ ପରେ ଯେବେ ମୁଁ ତାଙ୍କୁ ନିଜ ଗୋଡ଼ରେ ଚାଲିବାର ଦେଖିଲି, ବହୁତ ଖୁସି ହେଲି।
କହିଲି କି ମୁଁ ଏବେ ବହୁତ ଖୁସି କି ତମେ ଭିନ୍ନକ୍ଷମ ନୁହଁ, ତମ ଗୋଡ଼ ପୁରା ଠିକ ଅଛି। ମାତ୍ର ଏତେ ଦିନ ଧରି ଏସବୁ ମତେ କେମିତି ଲୁଚାଇ ରଖିଲ? ସେ କହିଲେ କି ଆମକୁ ଏଥିପାଇଁ ତାଲିମ ଦିଆଯାଏ ଆଉ ବିଭିନ୍ନ ସ୍ଥାନକୁ ଯାଇ ଆତଙ୍କବାଦୀ ତଥା ଦେଶଦ୍ରୋହୀଙ୍କୁ ଧରିବା ପାଇଁ ବିଭିନ୍ନ କୌଶଳ ଶିଖାଯାଇଥାଏ। ମୁଁ ତମକୁ ଦେଖିବା ପରେ ବୁଝି ଯାଇଥିଲି କି ତମେ ଜଣେ ସାଧା ସିଧା ମଣିଷ। ଯଦି ମୁଁ ତୁମକୁ ବୁଦ୍ଧୁ ବନେଇ ପାରିନଥାନ୍ତି, ତେବେ ଆତଙ୍କବାଦୀକୁ କେମିତି ବୁଦ୍ଧୁ ବନେଇଥାନ୍ତି? ତାଙ୍କର ଏହି କଥାରେ ମୁଁ ହସିବାକୁ ଲାଗିଲି। କହିଲି କି ଏଇ ବୁଦ୍ଧୁକୁ ଅଧା ରାସ୍ତାରେ ଛାଡ଼ିଦେବନି ତ? ପ୍ରିୟା କହିଲେ କି ବିଲକୁଲ ନୁହେଁ, ଆମ ଜୀବନ ସାଧାରଣ ଲୋକଙ୍କ ଠାରୁ କିଛି ଅଲଗା ହେବ। ମୁଁ କହିଲି କି ମୋର କୌଣସି ଆପତ୍ତି ନାହିଁ, ମୁଁ ସବୁବେଳେ ତମ ସହିତ ଅଛି। ଆଉ ସେ କହିଲେ କି ତମେ ଘର ସମ୍ଭାଳ, କାରଣ ମୁଁ ତ ତାଙ୍କ କାମ ବିଲକୁଲ ବି କରିପାରିବିନି। ଏବେ ତାଙ୍କ ଉପରେ ମୋର ଗର୍ବ ହେବାରେ ଲାଗିଥିଲା। ତ ଆପଣଙ୍କୁ ଷ୍ଟୋରି କେମିତି ଲାଗିଲା? ଆପଣଙ୍କୁ କାହାଣୀ କେମିତି ଲାଗିଲା? ଦେଶ ପାଇଁ ପ୍ରିୟାଙ୍କର ଏ ଆକ୍ଟିଂ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନକୁ ଅନ୍ କରିଦେବେ, କାରଣ ଆପଣ ଆମ ଚ୍ୟାନେଲରେ ହିଁ ଏମିତି ସସ୍ପେନ୍ସ ଓ ରୋମାଞ୍ଚ ଭରା ଷ୍ଟୋରି ଦେଖିବାକୁ ଓ ଶୁଣିବା ପାଇଁ ପାଇବେ। ତେବେ ଏତେ ପରିଶ୍ରମ ପରେ ଯଦି ଆମକୁ ଆପଣଙ୍କ ଶ୍ରଦ୍ଧା ଓ ଭଲ ପାଇବା ମିଳିବନି, ଆମେ ଆଗକୁ ବଢିବୁ କେମିତି? ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ପୁଣି ଥରେ ଅନୁରୋଧ କରିବି।